ଦେଖନ୍ତୁ, ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ଆମମାନଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଉପରେ ଆସ୍ଥା ରଖିଛନ୍ତି, ଆମକୁ ଆମ ଘରକୁ ଫେରାଇ ଆଣିଛନ୍ତି। ଆମେ କୃତଜ୍ଞ ନୀଳଗିରି ଜନସାଧାରଣ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଆଶା ରଖିଛନ୍ତି, ସେ ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଆମେମାନେ ଯତ୍ପରୋନାସ୍ତି ଉଦ୍ୟମ କରିବା, ସମସ୍ତେ ଆପ୍ରାଣ ପରିଶ୍ରମ କରିବା। 2036 ସୁଦ୍ଧା ନୀଳଗିରିକୁ ଯିଏ ସେ ସାରା ଓଡ଼ିଶାକୁ ଯେଉଁ ଗୋଟେ ବିକଶିତ ରାଜ୍ୟ ବା ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଉଦ୍ୟମ କରିବା। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବରେ କିପରି ସେ ମୁଖ୍ୟମନ୍ତ୍ରୀ ଆସନରେ ଅଭିଷିକ୍ତ ହୋଇପାରିବେ, ସେ ପାଇଁ ମଧ୍ୟ ଆମର ଉଦ୍ୟମ ଜାରି ରହିବ ଏବଂ ନୀଳଗିରିକୁ ଶଙ୍ଖମୟ କରାଯିବ। ଡବଲ ଶଙ୍ଖ ଚାରିଆଡ଼େ ଲାଗି, ମାନେ ଡବଲ ଶଙ୍ଖକୁ ଗୁରୁତ୍ୱ ଦିଆଯିବ ଏବଂ ନୀଳଗିରିର ଯେଉଁ ବିକାଶ ଧାରା ଥିଲା, ସେ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଫଳରେ ଅଧିକ ତ୍ୱରାନ୍ୱିତ ହେବ ବୋଲି ମୋର ଆଶା। ଦେଖନ୍ତୁ, ଗଣତନ୍ତ୍ରରେ ଏଇଟା ଗୋଟେ ରାଜନୈତିକ ପ୍ରକ୍ରିୟା, ସେ ବାବଦରେ କିଛି ମନ୍ତବ୍ୟ ରଖିବା ମୋ ପକ୍ଷରେ ସମୀଚୀନ ହେବ।
ଯେଉଁ ଦଳ
ଦେଖନ୍ତୁ, ଆପଣ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ। ତେଣୁ ଇଏ ଗତାନୁଗତିକ ପ୍ରକ୍ରିୟାରେ ମୁଁ କାହିଁ ଭାବୁନି ସେପରି କିଛି ଘଟିବ। ତେବେ ଆମେ ସମସ୍ତେ ଉଦ୍ୟମ କରିବା ମିଳିମିଶି କରି କିପରି ଶଙ୍ଖମୟ କରିପାରିବା, ଇଚ୍ଛା ଆମର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଉଦାର ହୃଦୟରେ ସମସ୍ତଙ୍କୁ ମିଶାଉଛନ୍ତି, ଆମେମାନେ ମଧ୍ୟ ସମସ୍ତଙ୍କୁ ଧରିକିରି ଆମେ ଆଗେଇବା ପାଇଁ ଚାହୁଁଛୁ।
ଡବଲ ଶଙ୍ଖ ନବୀନ ପଟ୍ଟନାୟକ, ସୁକାନ୍ତ ନାୟକ, ବାପି ଭାଇ, ପଟ୍ଟନାୟକ, ସୁକାନ୍ତ ନାୟକ, ଡବଲ ଶଙ୍ଖ, ନବୀନ ପଟ୍ଟନାୟକ, ସୁକାନ୍ତ ନାୟକ, ଡବଲ ଶଙ୍ଖ, ନବୀନ ପଟ୍ଟନାୟକ, ସୁକାନ୍ତ ନାୟକ, ବାପି ଭାଇ, ପଟ୍ଟନାୟକ, ସୁକାନ୍ତ ନାୟକ, ଡବଲ ଶଙ୍ଖ।